ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୁଇଁ ଗର୍ଭବତୀ ଥିଲି ହେତ୍କି ବେଲେ ମୁଇଁ ଅଲ୍ଟ୍ରାସାଉଣ୍ଡ ଲାଗି ଯାଇଥିଲି ରାଜଗାଙ୍ଗପୁର ବେଲେ ସେନେ ଡକ୍ଟର କହିଲେ ତମର ପେଟନେ ଟ୍ୟୁମର୍ ଅଛେ। ଡକ୍ଟର ମତେ ମେଡ଼ିସିନ ଗିରା ଦେଲେ ଖାଇବାର୍ ଲାଗି ଆଉ ମୁଇଁ ଚାରିଥର ଯାକର ଅଲ୍ଟ୍ରାସାଉଣ୍ଡ କରି ସାରିଲି। ତାପରେ ଡକ୍ଟର କହିଲେ କି ଛୁଆଟା ବଡ଼ ଅଛେ ହେଲେ ଆରଜିଏଚ୍ ଗଲି, ମୋର ଅପରେସନ୍ ହେଲା। 3 କେଜି 75 ଗ୍ରାମ ହେଲା ଛୁଆଟା। ଆଉ ଏଖେନ୍ ମା ଛୁଆ ଠିକ୍ ଅଛୁଁ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ସମଲେଇ ମୁଣ୍ଡାର ଜଣେ ପ୍ରସୂତି ମା ସବିତା ମାଝୀଙ୍କ ଅନୁଭୂତି। ଅଲ୍ଟ୍ରାସାଉଣ୍ଡ ବେଳେ ତାଙ୍କ ଗର୍ଭାବସ୍ଥାରେ ଜଟିଳତା ଥିବା ଜଣାପଡ଼ିଲା। ତେଣୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ଓ ଯତ୍ନ ସେବା ଯୋଗାଇ ଦିଆଗଲା। ଫଳରେ ସେ ସୁସ୍ଥ ଶିଶୁଟିଏ ଜନ୍ମ ଦେଇପାରିଲେ। ବାବୁ ନଳିନୀ, ସବିତା ଭଉଣୀଙ୍କ କଥାରୁ ତମେ କିଛି ବୁଝିଲଟି?
ତମ ଠାର ମୁଁ ଠିକ୍ ବୁଝିଗଲିଣି ପଦ୍ମା।
କ'ଣ ବୁଝିଲ ଟିକେ ଆମ ଶ୍ରୋତାମାନଙ୍କୁ ବି ଜଣାଅ।
ହଁ ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଚାଲିଥିବା ଗର୍ଭାବସ୍ଥାରେ ଯତ୍ନ ବା ଏଏନ୍ସି ସେବା ପାଇଁ ସବିତା ଭଉଣୀଙ୍କ ସୁସ୍ଥ ଓ ନିରାପଦ ପ୍ରସବ ସମ୍ଭବ ହୋଇପାରିଲା। ତାଙ୍କ ପରିବାରରେ ଏବେ ସମସ୍ତେ ଖୁସି। ଠିକ୍ କହିଲି ତ ପଦ୍ମା?
ହଁ ନଳିନୀ, ଖାଲି ସବିତା ଭଉଣୀ ନୁହନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଅନେକ ଗର୍ଭବତୀ ମହିଳା ଯେଉଁମାନଙ୍କର ଗର୍ଭାବସ୍ଥାରେ ଜଟିଳତା ଥିଲା, ଏଏନ୍ସି ସେବା ଦ୍ୱାରା ସେମାନେ ସୁରକ୍ଷିତ ପ୍ରସବ କରିପାରିଛନ୍ତି। ସେମାନଙ୍କ ପରିବାରରେ ମଧ୍ୟ ଆନନ୍ଦ ଖେଳିଯାଇଛି।
ଆଜି ଆମେ ସେଇ ବିଷୟରେ ହିଁ କଥା ହେବା। ଶୁଣନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିବା ଲକ୍ଷ୍ୟରେ 2020 ନଭେମ୍ବରରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଏଏନ୍ସି ବା ଗର୍ଭାବସ୍ଥାରେ ଯତ୍ନ ସେବା ଆରମ୍ଭ କରାଯାଇଥିଲା। ଏ ସମ୍ପର୍କରେ ଅଧିକ କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେବାଠୁ ଗୁଡ଼ାଏ ହାଇ ରିସ୍କ ପ୍ରେଗନେନ୍ସି କେସ୍ ଆମର ଡିଟେକ୍ସନ୍ ହୋଇପାରିଛି। ଆମେ ଯେଉଁ ଚାରିଟା ମାଣ୍ଡେଟୋରୀ ଅଲ୍ଟ୍ରାସାଉଣ୍ଡ କରୁଛୁ ଗର୍ଭବତୀ ମହିଳାଙ୍କର, ଆମେ ଆମର ଫିଲ୍ଡ ଫଙ୍କସନାଲମାନଙ୍କୁ ବିନିଯୋଗ କରିକି ସେମାନଙ୍କୁ ଆମେ ସରକାରୀ ହେଉ ବା ଆମର ଡିଏମ୍ଏଫ୍ ଦ୍ୱାରା ଅନୁବନ୍ଧିତ ବେସରକାରୀ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ହେଉ, ସେଠିକି ଆମେ ନେବୁ। ତାର ଅଲ୍ଟ୍ରାସୋନୋଗ୍ରାଫି କରିବା ସହିତ ତାର haemoglobin estimation, blood pressure checkup ଏବଂ ଅନ୍ୟାନ୍ୟ ଆଣ୍ଟିନେଟାଲ ଚେକଅପ୍ଟା ଆମେ ଯେଉଁ ବାଧ୍ୟତାମୂଳକ ଭାବେ କରୁଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1700 ଜଣ ଗର୍ଭବତୀ ମହିଳାଙ୍କୁ ଆମେ ତାଙ୍କର ଜଟିଳ ଅବସ୍ଥାରୁ ଆମେ ତାଙ୍କୁ ରକ୍ଷା କରିପାରିଛୁ।
ମାତୃଜ୍ୟୋତି ଅଧୀନରେ ଜିଲ୍ଲା ପ୍ରଶାସନ 8ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସହ 48ଟି ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକକୁ ଅନୁବନ୍ଧିତ କରିଛି। ଏଥିରୁ ସୁନ୍ଦରଗଡ଼ ଜିଲ୍ଲାରେ 45ଟି କ୍ଲିନିକ୍ ରହିଛି। ସେହିପରି ଜିଲ୍ଲା ସୀମାରେ ରହୁଥିବା ଗର୍ଭବତୀ ମହିଳାଙ୍କର ସୁବିଧା ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ାର ଦୁଇଟି ହସ୍ପିଟାଲ ଓ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ହସ୍ପିଟାଲକୁ ଅନୁବନ୍ଧିତ କରିଛି ସୁନ୍ଦରଗଡ଼ ପ୍ରଶାସନ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ଆର୍ଥିକ ସହାୟତା ଯୋଗାଇ ଦେଉଛି।
ଆଜ୍ଞା ହଁ, ଗର୍ଭବତୀ ମହିଳାମାନଙ୍କୁ ଘରୁ ସାଙ୍ଗରେ ନେଇ ଅନୁବନ୍ଧିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ ଓ ଅନ୍ୟାନ୍ୟ ପରୀକ୍ଷା କରାଇବା ଦାୟିତ୍ୱ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ତୁଲାଉଛନ୍ତି। ଗୁରୁଣ୍ଡିଆ ବ୍ଲକ କୁଣ୍ଢେଇଡିହା ପଞ୍ଚାୟତ ଦଣ୍ଡସେନା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସସ୍ମିତା ସାମନ୍ତ କ'ଣ କହୁଛନ୍ତି ଶୁଣନ୍ତୁ।
ଯେଉଁ ମାକୁ 3 ମାସ ହେଇଗଲା, ତାକୁ ପ୍ରଥମ ଚେକଅପ୍ ପାଇଁ ତାକୁ ମେଡ଼ିକାଲକୁ ଗାଡ଼ି କରିକି ତାଙ୍କୁ ନଉ। ମାତୃଜ୍ୟୋତି ଚେକଅପ୍ରେ ଆମେ ମା ମାନଙ୍କର ହିମୋଗ୍ଲୋବିନ୍ ବିଷୟରେ ଜାଣିପାରୁଛୁ, ଉଚ୍ଚତା ବି ଜାଣିପାରୁଛୁ, ଛୁଆ ବଢ଼ୁଛି କି କମୁଛି ସେଠି ବି ଜାଣିପାରୁଛୁ।
ନଳିନୀ, ତମେ ଜାଣିଛ ଗର୍ଭାବସ୍ଥାରେ ମା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ଅଧିକ ଜାଣିବା ଲାଗି ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ।
ହଁ ପଦ୍ମା, କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଶୁଣିଥିଲେ କୁତ୍ରା ବ୍ଲକର ସବିତା ମାଝୀଙ୍କ କଥା। ଅଲ୍ଟ୍ରାସାଉଣ୍ଡ ବେଳେ ତାଙ୍କ ଗର୍ଭରେ ଟ୍ୟୁମର ଥିବା ଜଣାପଡ଼ିଥିଲା।
ଶ୍ରୋତାବନ୍ଧୁ, ଗର୍ଭାଶୟରେ ଜଳୀୟ ଅଂଶ ବା ଫ୍ଲୁଇଡ୍ କମିଗଲେ କିମ୍ବା ଗର୍ଭସ୍ଥ ଶିଶୁର କୌଣସି ଜଟିଳ ଅବସ୍ଥା ସୃଷ୍ଟି ହେଲେ ତାହା ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼େ। ସେହିପରି ରକ୍ତହୀନତା, ଉଚ୍ଚ ରକ୍ତଚାପ, ମଧୁମେହ ଭଳି ସମସ୍ୟା ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷା ବେଳେ ଜାଣିହୁଏ।
ଏଇ ଯେମିତି ଗୁରୁଣ୍ଡିଆ ବ୍ଲକ କୁଣ୍ଢେଇଡିହାର ପ୍ରସୂତି ମା ଅଲବିନା ଓରାମ। ପରୀକ୍ଷା ବେଳେ ତାଙ୍କର ରକ୍ତହୀନତା ଥିବା ଜଣାପଡ଼ିଲା। ଉପଯୁକ୍ତ ଚିକିତ୍ସା ପାଇବା ଯୋଗୁଁ ସେ କିପରି ସୁସ୍ଥ ଶିଶୁ ପ୍ରସବ କରିପାରିଲେ, ସେ କଥା କହୁଛନ୍ତି ଅଲବିନା।
ପୁଅ ଯେତେବେଳେ ଦେହରେ ରହିଲା, ମୋତେ ବହୁତ ଥକା ଲାଗୁଥିଲା, ବହୁତ ଦୁର୍ବଳ ଲାଗୁଥିଲା। ଅଙ୍ଗନବାଡ଼ି ଦିଦିମାନେ ଆମକୁ ହସ୍ପିଟାଲ ନେଲେ, ବ୍ଲଡ଼ କମ୍ ଅଛି କହିଲେ ଡକ୍ଟର।
ତାପରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ମା ଗୃହରେ ନେଇକି ରଖିଲେ ମାସେ। ସେଠି ମା ଗୃହରେ ମାସେ ରହିଲୁ। ତାପରେ ଯେତେବେଳେ ଡେଲିଭରି ସମୟ ଆସିଲା, ଆଶା ଦିଦିକୁ ନେଇକି ଗୁରୁଣ୍ଡିଆ ହସ୍ପିଟାଲରେ ଡେଲିଭରି ହେଲା, ନର୍ମାଲ ଡେଲିଭରି।
ଏ ସମ୍ପର୍କରେ ଅଲବିନାଙ୍କ ସ୍ୱାମୀ ବିଗୁ ଓରାମଙ୍କ ଅନୁଭୂତି ଶୁଣିବା।
ପ୍ରଥମ ଛୁଆ ବେଳେ ଅଲ୍ଟ୍ରାସାଉଣ୍ଡ ସମୟରେ ନିଜ ହାତରୁ ଖର୍ଚ୍ଚ ହେଉଥିଲା। ସେକେଣ୍ଡ ଛୁଆ ସମୟରେ ଅଲ୍ଟ୍ରାସାଉଣ୍ଡ ପାଇଁ ମାଗଣାରେ କରାଗଲା। ମା ଛୁଆ ଦୁଇ ଜଣ ସୁସ୍ଥ ଅଛନ୍ତି। ଆମ ଘରେ ସମସ୍ତେ ଖୁସି। ସେଥିପାଇଁ ସରକାରକୁ ଧନ୍ୟବାଦ ଦେଉଛି।
ଶ୍ରୋତାବନ୍ଧୁ, ମାତୃଜ୍ୟୋତି କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗର୍ଭବତୀ ମାଆମାନଙ୍କର ଯତ୍ନ ନିଆଯାଉଛି। ପ୍ରତି ଏଏନ୍ସି ଗସ୍ତ ବେଳେ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟର ବିବରଣୀ ରେକର୍ଡ କରିବା ପାଇଁ ସ୍ୱତନ୍ତ୍ର ମାତୃଜ୍ୟୋତି କାର୍ଡ ଦିଆଯାଉଛି।
ହଁ, ଇ ସ୍ୱାସ୍ଥ୍ୟ ଡିଜିଟାଲ ସେବା ମାଧ୍ୟମରେ ଗର୍ଭବତୀ ମା'ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ପ୍ରତ୍ୟେକ ଜଟିଳ ସ୍ଥିତିକୁ ରେକର୍ଡ କରାଯାଉଛି। ମେଡିକାଲ ହିଷ୍ଟ୍ରିକୁ ଦେଖି ଡାକ୍ତର ତାଙ୍କୁ ଆବଶ୍ୟକ ଔଷଧ ଓ ପରାମର୍ଶ ଦେଉଛନ୍ତି।
ଖାଲି କ'ଣ ସେତିକି? ଯେଉଁ ମାଆମାନଙ୍କର ଅଧିକ ଚିକିତ୍ସା ଦରକାର, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା ଅନ୍ୟ ବଡ଼ ଡାକ୍ତରଖାନାକୁ ପଠାଇ ମାଗଣାରେ ଚିକିତ୍ସା ମଧ୍ୟ କରାଯାଉଛି। ପ୍ରସବ ପରେ ମଧ୍ୟ ମାଆମାନଙ୍କର କିଭଳି ଯତ୍ନ ନିଆଯାଉଛି, କହୁଛନ୍ତି ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର।
ଛୁଆର ଆଉ ମାଆର ବ୍ୟବହାର ପାଇଁ ଯେଉଁ ପ୍ରସବ ପରବର୍ତ୍ତୀ ଅବସ୍ଥାରେ ସେ ଯେମିତି ଷ୍ଟେରାଇଲ୍ ଜିନିଷ ବ୍ୟବହାର କରିପାରିବ, ତା'ର ହାତ ସଫା ରଖିବା ପାଇଁ, ଛୁଆର ଶୋଇବା ପାଇଁ ଯେଉଁ କପଡ଼ା, ଛୁଆର ଗୋଡ଼ ପାଇଁ ତା'ର ସକ୍ସ, ଏସବୁ ପ୍ରସବ ପରବର୍ତ୍ତୀ ସମୟରେ ଉଭୟ ମା ଆଉ ଶିଶୁ ଏମାନଙ୍କର ଯେମିତି ଯତ୍ନ ନେଇଯିବ, ସେଥିପାଇଁ ଗୋଟେ ମାତୃଜ୍ୟୋତି କିଟ୍ ଦିଆହେଉଛି।
ଶ୍ରୋତାବନ୍ଧୁ, ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା, ମାତୃ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ ଓ ନିରାପଦ ମାତୃତ୍ୱକୁ ସୁନିଶ୍ଚିତ କରିବା ଦିଗରେ ମାତୃଜ୍ୟୋତି ସହ ବିଶେଷ ସହାୟକ ହୋଇପାରିଛି ମା ଗୃହ।
ସମ୍ଭାବ୍ୟ ପ୍ରସବ ତାରିଖ ପୂର୍ବରୁ ବିଭିନ୍ନ ଦୁର୍ଗମ ଅଞ୍ଚଳରୁ ଗର୍ଭବତୀ ମାଆମାନଙ୍କୁ ଆଣି ନିକଟସ୍ଥ ମା ଗୃହରେ ରଖାଯାଉଛି। ସେଠାରେ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ପୁଷ୍ଟିକର ଖାଦ୍ୟ ଓ ଆବଶ୍ୟକ ପରାମର୍ଶ ଦିଆଯାଉଛି। ଠିକଣା ସମୟରେ ମାଆମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପ୍ରସବ ପାଇଁ ନିଆଯାଉଛି।
ଗର୍ଭବତୀ ମହିଳାଙ୍କ ହିତ ପାଇଁ ଜିଲ୍ଲା ପ୍ରଶାସନ ଆମ୍ବୁଲାନ୍ସ ବ୍ୟବସ୍ଥାକୁ ମଧ୍ୟ ଯୋଡ଼ିଛି। ଯେଉଁ ଅଞ୍ଚଳକୁ ସାଧାରଣ ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାନ ପହଞ୍ଚି ପାରୁନାହିଁ, ସେଠାରୁ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଆଣୁଛି ବାଇକ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ରକ୍ଷକ।
ଜିଲ୍ଲାର ଶିଶୁ, ଗର୍ଭବତୀ ଓ ପ୍ରସୂତି ମାଙ୍କ ପୁଷ୍ଟି ଆବଶ୍ୟକତାକୁ ପୂରଣ କରିବା ଲାଗି ରାଜ୍ୟ ସରକାରଙ୍କ ସୋପାନ କାର୍ଯ୍ୟକ୍ରମକୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଛି। ଏଥିରେ ଗର୍ଭାବସ୍ଥାରେ 150 ଦିନ ଏବଂ ପ୍ରସବ ପରେ ଆଉ 150 ଦିନ ପର୍ଯ୍ୟନ୍ତ ସପ୍ତାହର 6 ଦିନ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ।
ଏହିସବୁ କାର୍ଯ୍ୟକ୍ରମ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ମୃତ୍ୟୁ ନିୟନ୍ତ୍ରଣରେ ବିଶେଷ ସଫଳତା ମିଳିପାରିଛି। ଏନେଇ କୁତ୍ରା ବ୍ଲକ ସିଡିପିଓ ସୁବାସୀ ମୁଣ୍ଡ କ'ଣ କହୁଛନ୍ତି, ଶୁଣନ୍ତୁ।
ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ମାଆମାନେ ତାଙ୍କର ଶିଶୁର ସ୍ଥିତିଟା ଜାଣିପାରୁନଥିଲେ। ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ତାଙ୍କର ଶିଶୁର ସ୍ଥିତି ତଥା ଗର୍ଭବତୀ ମାଆର ସ୍ଥିତିଟା ଜାଣିପାରୁଛନ୍ତି। ତାଙ୍କର ହିମୋଗ୍ଲୋବିନ୍, ତାଙ୍କର ଅନ୍ୟାନ୍ୟ ଜଟିଳତା ବିଷୟରେ ଜାଣିପାରୁଛନ୍ତି ଆଉ ସେଇଥିପାଇଁ ସେମାନେ ସଚେତନ ହୋଇପାରୁଛନ୍ତି। ଆଉ ଯଦି ଜଟିଳତା ବାହାରୁଛି, ତାହେଲେ ଗର୍ଭବତୀ ମାଆଙ୍କୁ ଆଶା, ଅଙ୍ଗନବାଡ଼ି ୱାର୍କର ବାରମ୍ବାର ପରିଦର୍ଶନ କରି ସୁପରଭାଇଜର, ସିଡିପିଓ ସମସ୍ତେ ତାଙ୍କୁ ଟ୍ରାକ୍ କରୁଛୁ ଆଉ ସେମାନେ କୁ ରେଫର ମଧ୍ୟ କରାଯାଉଛି, ଯାହାଫଳରେ ସୁସ୍ଥ ଶିଶୁ ସେ ଜନ୍ମ କରିପାରୁଛନ୍ତି।
ମାତୃଜ୍ୟୋତି କାର୍ଯ୍ୟକ୍ରମ ସହ 24 ଘଣ୍ଟିଆ ମାଗଣା ହେଲ୍ପଲାଇନକୁ ଯୋଡ଼ାଯାଇଛି। ଫଳରେ ଗର୍ଭବତୀ ମାଆମାନଙ୍କୁ ଦିଆଯାଉଥିବା ବିଭିନ୍ନ ସେବା ସମ୍ପର୍କରେ ସେମାନଙ୍କୁ ସୂଚନା ଦିଆଯାଉଛି ଓ ମତାମତ ମଧ୍ୟ ନିଆଯାଉଛି।
ମାତୃଜ୍ୟୋତି ଭଳି ଏକ ବଳିଷ୍ଠ କାର୍ଯ୍ୟକ୍ରମ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି, ଶୁଣନ୍ତୁ।
ମାତୃଜ୍ୟୋତି ସ୍କିମ୍ରେ ଭେରି ଏର୍ଲି ଷ୍ଟେଜେସ୍ରେ ଆମେ କମ୍ପ୍ଲେକ୍ସିଟି କିମ୍ବା ହାଇ ରିସ୍କକୁ ଆମେ ଆଇଡେଣ୍ଟିଫାଇ କରିପାରିଛୁ and we are suggesting the right medical step. जो जो ଡକ୍ଟରଙ୍କର ସଜେସନ୍ ଅନୁସାରେ କ'ଣ ବେଷ୍ଟ ପ୍ରୋଭିଜନ୍ ରହିବ ସେ କମ୍ପ୍ଲେକ୍ସିଟିକୁ ଟ୍ୟାକିଲ୍ କରିବାକୁ, ସେଇ ହିସାବରେ ଆମେ ଆଗରୁ ଟେଷ୍ଟିଂ କରିପାରୁଛୁ ଆଣ୍ଡ ଗୁଡ଼ାଏ ମାଆମାନଙ୍କର ଏଇ ମଧ୍ୟରେ ହାଇ ରିସ୍କରେ ଆମେ ସେଭ୍ କରିପାରିଛୁ। We are getting wonderful feedback from the families, so we are very happy and we will continue to do so.
ମା ଓ ଶିଶୁ ସୁରକ୍ଷିତ ରହିଲେ ସାରା ପରିବାର ହସିବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ମାତୃଜ୍ୟୋତି କାର୍ଯ୍ୟକ୍ରମ ଏବେ ସବୁ ପରିବାରରେ ସେହି ହସ ଭରୁଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।